ନମସ୍କାର, ଆଜି ଆମେ ବନେଇବାକୁ ଯାଉଛେ କଖାରୁ ଡଙ୍କ ରାଇ। ସେଥିପାଇଁ ଦରକାର ଜିରା ଆଉ ସୋରିଷ, ଟମାଟୋ, ତା ସାଙ୍ଗରେ କିଛି ରସୁଣ ଆଉ ଲଙ୍କା। ତାର ଗୋଟେ ବାଟି ଦିଅନ୍ତୁ, ଗୋଟେ ଭଲ ପେଷ୍ଟ ବନେଇ ଦିଅନ୍ତୁ। ଫାର୍ଷ୍ଟ କଡ଼େଇରେ ତେଲ ଦେଇକି ମୁଁ କିଛି ବଡ଼ି ଭାଜି ଦେଉଛି। ମୋ ପାଖରେ ଏଇଠି ବଡ଼ି ଆଭେଲେବୁଲ୍ ଥିଲା, ଯେଉଁଟାକି ମୁଁ ଇଣ୍ଡିଆରୁ ଆଣିକି ଆସିଥିଲି। ଏଇଠି କେଉଁଠି ବଡ଼ି ମିଳୁଛି ମୁଁ ଜାଣିନି। ତ ବଡ଼ିକି ଭଲ ଭାବରେ ଟିକେ ଭାଜିଦେବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତ ପ୍ରଥମେ କଡ଼େଇରେ ତେଲ ଦେବା, ତାପରେ କଖାରୁ ଡଙ୍କ ଆଉ ତା'ର ପତ୍ରକୁ ମୁଁ ବାଛି ଦେଇଛି, ଭଲ ଭାବରେ ଧୋଇ ଦେଇଛି, ତାକୁ ମୁଁ ମିଶେଇକି ଏକାଥରକେ ପକାଇ ଦେଇଛି। ତାପରେ ଆମେ ଭାଜିବା ତାକୁ କମ୍ ସେ କମ୍ 4ରୁ 5 ମିନିଟ୍। ଫାର୍ଷ୍ଟ ଆମେ ତାକୁ ଭଲସେ ଭାଜିଦେବା। ତାପରେ ଆପଣଙ୍କ ପାଖରେ ଯାହା ପରିବା ଥିବ, ଯେମିତି କଖାରୁ, ଆଳୁ, ବାଇଗଣ, ଜହ୍ନି କିମ୍ବା ସାରୁ ଏସବୁ ଥିବ, ସେସବୁକୁ ଆପଣ ଭଲ ଭାବେ ଛୋଟ ଛୋଟ କାଟିକି ତା ଦେହରେ ପକାଇ ପାରିବେ। ଏବେ ସେଥିରେ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ଆହୁରି ଭଲ ଭାବେ ଆମେ ତାକୁ ଭାଜିବା ପାଇଁ ଛାଡ଼ିଦେବା। କମ୍ ସେ କମ୍ ତା ଦେହରେ ଯେଉଁ ଟିକେ ପାଣି ଅଂଶ ଅଛି, ସେ ପାଣି ଅଂଶଟା ମରିଗଲା ପରେ ହିଁ ତାପରେ ଆମେ ମସଲା ଯେଉଁ ପ୍ରସ୍ତୁତ କରିଥିଲେ, ଜିରା, ସୋରିଷ, ଟମାଟୋ, ଲଙ୍କା ଆଉ ରସୁଣର ପେଷ୍ଟ, ସେଇଟାକୁ ଦେବା। ଏବେ ଭଲ ଭାବେ ଭାଜିଦେବା। ଭାଜିବା ପାଇଁ ପୁରା ଭଲ ଭାବେ ବହୁତ ସମୟ ଟିକେ ଛାଡ଼ିଦେବା। କମ୍ ସେ କମ୍ ସେ ପାଣି ଯେଉଁ ଟିକେ ତା ଦେହରେ ଅଛି, ସେ ପାଣିଟା ବାହାରିକି ମରିଗଲା ପରେ ଆପଣ ତା ଦେହରେ ପକାଇବେ। ଏବେ ଘୋଡ଼େଇ ଦେବା ଭଲ ଭାବରେ। ଏବେ ଟିକେ ମାନେ 2-3 ଥର ଘୋଡ଼େଇକି ଖୋଲି ସାରିଲା ପରେ ଆପଣ ଦେଖିବେ ପରିବା ଯାହା ସବୁ ପକାଇଛନ୍ତି ସେଇଟା ସିଝି ଯାଇଛି କି ନାହିଁ। ଯଦି ସିଝି ଯାଇଥିବ, ତାହେଲେ ଆଉ ବେଶୀ ସମୟ ଆପଣଙ୍କୁ ଘୋଡ଼େଇକି ରଖିବାକୁ ପଡ଼ିବନି, କାରଣ ଶାଗଟା ତ ଯାହା ଥିବ, ଯେଉଁ କଖାରୁ ଡଙ୍କର ଯେଉଁ ପତ୍ରଟା ଥିବ, ସେଇଟା ତ ସାଙ୍ଗେ ସାଙ୍ଗେ ସିଝିଯିବ। କିନ୍ତୁ କଖାରୁ ଡଙ୍କଟା ଟିକେ ଟାଣ ଥାଏ, ସେଥିପାଇଁ ଟିକେ ଟାଇମ୍ ଲାଗେ। ଏବେ ମୋର ହେଇ ଆସିଲାଣି। ସେ ଯେଉଁ ପେଷ୍ଟଟିକୁ ମୁଁ କରିଥିଲି, ସେ ପେଷ୍ଟଟିକୁ ବର୍ତ୍ତମାନ ଢାଳିଦେବା। ଏସବୁକୁ ଭଲ ଭାବେ ମିଶ୍ରଣ କରିକି କମ୍ ସେ କମ୍ 5 ମିନିଟ୍ ଆଉ ଘୋଡ଼େଇକି ରଖନ୍ତୁ। ଯେତେବେଳେ ସେ ପୁରା ପାଣି ତା'ର ମରି ଆସିବ, ଜୁକୁ ଜୁକୁ ହେଇଯିବ, ସେତେବେଳେ ହିଁ ଆପଣ ତା ଦେହରେ ତଡ଼କା ଦେଇପାରିବେ। ତ ତଡ଼କା ଦେବା ପାଇଁ ମୁଁ ଆଉ ଗୋଟେ ଛୋଟିଆ ପ୍ୟାନ୍ ନେଇଛି, ଯେଉଁଥିରେ ସୋରିଷ ତେଲ ପକାଉଛି ଆଉ କିଛି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଭଲ ଭାବେ ଫୁଟି ଆସିଲେ ସେଥିରେ ଆମେ ଲଙ୍କା, ଆଉ ଯଦି ଆପଣଙ୍କ ପାଖରେ ଥିବ କଞ୍ଚା ଲଙ୍କା, ନହେଲେ ନାହିଁ ଶୁଖିଲା ଲଙ୍କା, ଯାହା ଆପଣ ବି ଚାହିଁବେ ୟୁଜ୍ କରିପାରିବେ। ରସୁଣ ବି ଯଦି ଚାହିଁବେ ଛେଚିକି ପକାଇ ପାରିବେ, ଅର୍ ଯଦି ରସୁଣ ଚାହୁଁନାହାନ୍ତି ତାହେଲେ ଆଉ ରସୁଣ ପକାଇବା ଦରକାର ନାହିଁ। ଏଇଟା ସାଧାରେ ମଧ୍ୟ ଆପଣ ଫୁଟେଇ ପାରିବେ, ଏଇଟା ଅପସନ୍ ଅଛି। ଯଦି ଆପଣଙ୍କୁ ପସନ୍ଦ ପିଆଜ ରସୁଣ, ତାହେଲେ ଆପଣ ପିଆଜ ରସୁଣ ପକାଇ ପାରିବେ, ଜଷ୍ଟ କାଟିକି, କିଛି ତା'ର ପେଷ୍ଟ ନ ଦେଇକି, ଯଦି ଆପଣଙ୍କୁ ଭଲ ଲାଗେ। ନହେଲେ ସାଧାରେ ବି ଆପଣ କରିପାରିବେ, ଜଷ୍ଟ ତଡ଼କା ଦେଇପାରିବେ ଖାଲି। ତ ମୁଁ ଏଇଠି ଟିକେ ପିଆଜ ଅଳ୍ପ କାଟି ଦେଇଛି, ଗୋଟେ ନୁହଁ, ତା'ର ଫାଳି ପିଆଜ ମୁଁ କାଟିକି ଏଠି ପକାଇଛି। ତାକୁ ଭଲ ଭାବେ ଭାଜି ଦେଇଛି। ଏବେ ଏଇ ତଡ଼କାକୁ ମୁଁ ଏଥିରେ ପକାଇ ଦେଇଛି ଆଉ କିଛି ବଡ଼ି ମଧ୍ୟ ପକାଇ ଦେଇଛି। ଦେଖନ୍ତୁ ଆପଣ, ଏଇଟା ପୁରାପୁରି ଭଲ ଭାବେ ପ୍ରସ୍ତୁତ ବର୍ତ୍ତମାନ ହେଇଗଲା କଖାରୁ ଡଙ୍କ ରାଇ। ଯଦି ଆପଣଙ୍କ ପାଖରେ ଆଉ ମଧ୍ୟ ବଡ଼ି, ଭଜା ବଡ଼ି ଥିବ, ତାହେଲେ ଆପଣ ମଧ୍ୟ ଆଉ ଭଲ ଭାବେ ଅଧିକ ଭଜା ବଡ଼ି ଦେଇପାରିବେ, ଯେଉଁଟାକି ଲାଷ୍ଟରେ ପକାଇଲେ ତା'ର ଯେଉଁ କ୍ରିସ୍ପି ବଡ଼ିର ଯେଉଁ କ୍ରିସ୍ପି ଅଂଶଟା ଥାଏ, ସେଇଟା ରହିଥାଏ ଆଉ ପାଣିରେ ପୁରା ଭିଜିକି ସେଇଟା ନରମ ହେଇଯାଏନି। କେତେ ଜଣଙ୍କୁ ଏମିତି କ୍ରିସ୍ପି କ୍ରିସ୍ପି ବଡ଼ି ଖାଇବାକୁ ବି ବହୁତ ଭଲ ଲାଗେ, ତ ସେଥିପାଇଁ ଏମିତି ଆପଣ କରିପାରିବେ। ଲାଷ୍ଟକୁ ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଆଉ ସୋରିଷ ତେଲ ବୁଲେଇବା ପାଇଁ, ତାହେଲେ ଆପଣ ସୋରିଷ ତେଲ ଗୋଟେ ଠିପି ଆଉ ବୁଲେଇ ପାରିବେ। ମୁଁ ଆଉ ବୁଲେଇନି ସୋରିଷ ତେଲ, କିନ୍ତୁ ଆପଣ ଚାହିଁଲେ ଆଉ ପକାଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, ଅତି ସୁନ୍ଦର, ବହୁତ ବଢ଼ିଆ ଟେଷ୍ଟି ହେଇଛି ଆମର କଖାରୁ ଡଙ୍କ ରାଇ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲଟିରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। Thank you.
Damn.